ହାତରେ କଳସ, କଳସରେ ରହିଛି ହଳଦୀ ପାଣି ଆଉ ଫୁଲ। ଭିଡ଼ ମଧ୍ୟରେ ଭକ୍ତଟିଏ ଚାହିଁ ବସିଛି, କେତେବେଳେ ମା ବୁଢ଼ୀ ଠାକୁରାଣୀଙ୍କ ଘଟ ଆସିବ, ସେହି ସମୟରେ ପାଣି ଲାଗି କରିବେ। ମାଙ୍କ ପ୍ରତିଦିନ ଘଟ ପରିକ୍ରମା ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ। ମାନନା ରହିଛି, ମାଙ୍କ ନିକଟରେ କୌଣସି ପ୍ରକାର ମାନସିକ ରଖି ପୂରଣ ହେଲେ ପାଣି ଲାଗି କରାଯାଇଥାଏ। ସେହି ଆଧାରରେ ଅସଂଖ୍ୟ ପରିମାଣରେ ମାଙ୍କ ଭକ୍ତିରେ ମନର ଇଚ୍ଛା ପୂରଣ ହୋଇଥିବା ମାନସିକଧାରୀଙ୍କ ଭିଡ଼ ଲାଗିଥାଏ। ଯେତେବେଳେ ମା ଘଟ ପରିକ୍ରମାକୁ ବାହାରିଥାନ୍ତି, ମାନସିକଧାରୀମାନେ ପାଣି ଲାଗି କରି ସନ୍ତୁଷ୍ଟି ଲାଭ କରିଥାନ୍ତି।
ମା ବୁଢ଼ୀ ଠାକୁରାଣୀଙ୍କ ପାଦରେ ପାଣି ଢାଳିଲେ ଯେତେ ଗ୍ରହରିଷ୍ଟ ସର୍ବାରିଷ୍ଟ ଥିବ ସବୁ ଖଣ୍ଡନ ହେବ, ସର୍ବମଙ୍ଗଳ ହେବ, ସବୁ ଧନ ସମ୍ପଦ ଜନ ସବୁ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ଲାଭ ପାଇଁ ଏଇ ପାଣି ଢାଳିବାର ରହିଛି ପରମ୍ପରା। 2-3 ଘଣ୍ଟା ଅପେକ୍ଷା କରିକିରି ପାଣି ଢାଳନ୍ତି ସମସ୍ତେ।
ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ପ୍ରତ୍ୟେକ ବର୍ଷକୁ ଥରେ ଯୋଉ ଯାତ୍ରା ହୁଏ, 2 ବର୍ଷରେ ଥରେ ଆମେ ଆସୁ, ମାଙ୍କ ଚରଣ ସ୍ପର୍ଶ କରି ପାଣି ଢାଳୁ, ପରିବାରର ଉନ୍ନତି ମଙ୍ଗଳ କାମନା କରୁ। ବହୁତ ଖୁସି ବି ଲାଗେ। ଆଜି ଏତେ ଭିଡ଼ରେ ବି ଆମେ ଭଲ ଭାବରେ ମାଙ୍କର ଚରଣ ସ୍ପର୍ଶ କରିଛୁ, ବହୁତ ଖୁସି ବି ଲାଗୁଛି। ଏଠି ଅଛି ପାଇପ୍ ସବୁ ଲାଇନ୍ ଅଛି, ସୁବିଧା ଅଛି ଲୋକଙ୍କ ପାଇଁ। ଆମେ ପାଣି, ହଳଦୀ, ଫୁଲ ସବୁ ମାଙ୍କ ଚରଣ ସ୍ପର୍ଶ କରି ଢାଳୁ।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଥାଏ। ତାହା ହେଉଛି ଛୋଟଠାରୁ ବଡ଼ ଯାଏଁ ବିଭିନ୍ନ ବେଶରେ ସଜ୍ଜିତ ହୋଇଥାନ୍ତି। କିଏ ଶ୍ରୀକୃଷ୍ଣ ବେଶରେ ତ ଆଉ କିଏ ଶ୍ରୀରାମ ତ ପୁଣି ଆଉ କିଏ ବିଭିନ୍ନ ଦେବାଦେବୀଙ୍କ ବେଶରେ ଦେଖିବାକୁ ମିଳିଥାଏ। ଆଉ କିଛି ଅନ୍ୟାନ୍ୟ ବେଶ ବି ଧାରଣ କରିଥାନ୍ତି। ବେଶ ଆଭୂଷଣ ହୋଇ ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନ କରିଲେ ମାନସିକ ପୂରଣ ହୋଇଥାଏ ବୋଲି ମାନନା ରହିଛି।
ଏଇଟା ବହୁତ ପୌରାଣିକ ଟ୍ରାଡିସନ୍ ଅଛି, ଯେଉଁଟାକି ପ୍ରତି 3 ବର୍ଷ ଥରେ ଆମେ ଜଗିଥାଉ ମାଆଙ୍କର ଏଇ କେମିତି ଦିନଟା ଆସିବ। ଏଇ ଯେଉଁ ଦିନ ପାଇଁ ଆମେ ମାନେ ବହୁତ ଆଶା ଥାଏ, ମାନସିକ ଯେଉଁ ଥାଏ ତାହା ପୂରଣ ହେଲା ପରେ ସେଇ ଯେଉଁ ମାନସିକର ବେଶ ଧାରଣ କରିକି ଆଜି ଆମେ ଏଠି ମାଆଙ୍କର ଦର୍ଶନ ପାଇଁ।
ଆଧୁନିକତା ଯୁଗର ଛାପରେ ଅନେକ ପରିବର୍ତ୍ତନ ହୋଇଛି ସତ, ମାତ୍ର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ପରମ୍ପରା ଧାରା ଆଜି ବି ଚାଲିଆସିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, MBC TV.